ଚେନ୍ନାଇ ନେଲା ପରେ ଗର୍ଭବତୀ ହେଲା। ଗର୍ଭବତୀ ହେଲା ପରେ ଆଜ୍ଞା ସିଏ ଆସିଲା ଡେଲିଭରି ପାଇଁ ବୋଲି ତା ଶ୍ୱଶୁର ଘରେ ଆଣି ଛାଡ଼ିଲା। ହିଞ୍ଜିଳିକାଟ ନିର୍ବାଚନ ମଣ୍ଡଳୀର, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଝିଅ ଆଜି ସିଏ ଆଜି ସୋରଡ଼ା ଗ୍ରାମ, ମାନେ ତାଙ୍କର କଇଠଗୁଡ଼ା ଗ୍ରାମ ତା ଶ୍ୱଶୁର ଘର, ଆଜି ସିଏ ଆସି ପହଞ୍ଚିଛି। ଆଜି ତାର ଗୋଟିଏ 11 ବର୍ଷର ପୁଅ ଅଛି। ଆଉ କିନ୍ତୁ ସେ ପୁଅଟାକୁ ଧରିକି ସେ ନ୍ୟାୟ ମାଗୁଛି। 6 ମାସ ହେଲା ତା ସ୍ୱାମୀ ତା ପାଖରୁ ନିଖୋଜ ହୋଇଛି। ଆଉ ସେ ଝିଅ ଆଜି ଆସିକି ତା ଶ୍ୱଶୁର ଘର ପାଖରେ ପହଞ୍ଚିଛି, ମୋ ସ୍ୱାମୀକି ଦିଅ। ଆଜ୍ଞା, ମୁଁ ମଝିରେ ଆସିଥିଲି କାଉନସିଲିଂ କରିବା ପାଇଁ, ବୁଝିକି ଯାଇଥିଲି। ତାଙ୍କର ଶାଶୁ ନଥିଲେ, ତାଙ୍କର ଶ୍ୱଶୁର ଆଉ ଗୋଟେ କିଏ ବୁଢ଼ାଟେ ପୁଅଟେ, ଗାଁରେ ଯାହା ଲୋକ କଥା ହେଇଥିଲେ ମୋତେ। ମୁଁ କହିଲି, ତୁମର ପୁଅକୁ ଡାକ, ବସି ଯାହା ଗୋଟେ ନିଷ୍ପତ୍ତି କର, ତୁମର ପୁଅଟେ ଅଛି। ସେତେବେଳେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ବାହା ହେଇଛି ବୋଲି। କିନ୍ତୁ ଆଜ୍ଞା ଦେଖିଲା ବେଳକୁ ଗୋଟିଏ ମାନେ ସିଲେଇ କେନ୍ଦ୍ରରୁ ତାଙ୍କର ଦେଖା ସାକ୍ଷାତ, ହିଞ୍ଜିଳିକାଟୁ ସିଲେଇ କେନ୍ଦ୍ର, ସେଇଠି ସିଲେଇ ଶିଖୁଥିଲେ। ଶିଖିଲା ଭିତରେ ବର୍ତ୍ତମାନ ତାଙ୍କର ପ୍ରେମ ହେଲା। ପ୍ରେମ ହେଲା ପରେ ସେ ମନ୍ଦିରରେ ବାହାଘର ହେଲା। ବାହାଘର ହେଲା ପରେ ଚେନ୍ନାଇ ଧରିଗଲା। ଚେନ୍ନାଇ ଧରିଗଲା ପରେ ସେଠି ମାନେ କୋର୍ଟ ମ୍ୟାରେଜ୍ କରିକିରି ଚେନ୍ନାଇ ନେଲା। ଚେନ୍ନାଇ ନେଲା ପରେ ଗର୍ଭବତୀ ହେଲା। ଗର୍ଭବତୀ ହେଲା ପରେ ଆଜ୍ଞା ସିଏ ଆସିଲା ଡେଲିଭରି ପାଇଁ ବୋଲି ତା ଶ୍ୱଶୁର ଘରେ ଆଣି ଛାଡ଼ିଲା। ସେଇଥିରେ ହେଲେ ମଧ୍ୟ ଏ ଝିଅ ଘର କ'ଣ ଯୌତୁକ ସିଏ ମାନେ ଦେଇଛନ୍ତି, ଚେନ, ମୁଦି, 30,000 ଟଙ୍କା, ଗାଡ଼ି ଗୋଟେ, ସବୁ କ'ଣ କ'ଣ ଦେଇଛନ୍ତି ସିଏ। କିନ୍ତୁ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସେ ପୁଅ ତାକୁ ଚାହୁଁଛି, କିନ୍ତୁ ଏମାନେ ତାଙ୍କ ମାମୁଁ ଆଉ ତାଙ୍କର ବାପା ମା ଭଉଣୀ କ'ଣ ଯାଇକିରି ତାଙ୍କର ଝିଅକୁ ପାଖରୁ ଯାଇକି ତାକୁ ଧରିକିରି ଆସିଛନ୍ତି। ଏପର୍ଯ୍ୟନ୍ତ ତାକୁ ଦେଖା ସାକ୍ଷାତ ନାହିଁ। ଆଉ ଏବେ ବର୍ତ୍ତମାନ ଆଜ୍ଞା ପ୍ରେମଟା ଏମିତି ନିବିଡ଼, କିନ୍ତୁ ଭଲ ସମ୍ପର୍କ ଥିଲା। ପ୍ରେମ କଲ, ବାହାଘର ହେଲ, ଏବେ ଦେଖିଲା ବେଳକୁ ମୁଁ ଏବେ ଆସିଲି ଥାନାରେ ଗୋଟେ ଲିଖିତ ଅଭିଯୋଗ ଝିଅ ଧରିକି ଆସିଥିଲି। ମଝିରେ ମଧ୍ୟ ଦେଇଥିଲା ଝିଅ। ମୁଁ ଆସିକିରି ଗାଁରେ ମିଶିଥିଲି। ବୁଢ଼ା ଆମର କହିଥିଲେ, ତାଙ୍କର ଝିଅର ଶ୍ୱଶୁର ମୋତେ, 8 ଦିନ ଭିତରେ ମୁଁ ପୁଅକୁ ଧରିକିରି ଆସିକି ଦେଖେଇବି, କଥାବାର୍ତ୍ତା ଛିଡ଼େଇବା। କିନ୍ତୁ 8 ଦିନ ଭିତରେ କ'ଣ ଆଜ୍ଞା ସେ ଛିଡ଼େଇବେ? 15 ଦିନ ମୁଁ ଟାଇମ୍ ଦେଲି ଗାଁ ମଝିରେ, 15 ଦିନରେ ବସିକି ଯାହାହେଲେ ଗୋଟେ ଛିଡ଼େଇବା। କାହିଁ 15 ଦିନ ବିତିଗଲା, ଏଇଠି ଆଜି 17 ଦିନ ହେଇଗଲା।